କେ ଦେଖିଛ ମୋ ସ୍ୱାମୀ ବାରତା? ତୃଷାରେ ଆତୁର ହେବେ ପ୍ରାଣେଶ୍ୱର, ତୃଷାରେ ଆତୁର ହେବେ ପ୍ରାଣେଶ୍ୱର, ସ୍ୱାମୀ କଣ୍ଠ ଶୁଖି ମଣିଆ ଗୁଣମଣି। ଆମେ ଖୋଜୁଛୁ ଦୁଇର ମଣିଆ ଗୁଣମଣି। ହେ ମାଉସୀ, ହେ ସାମନ୍ତା, କୁହ କେ ଦେଖିଛ ମୋର କାନ୍ତା? ଏମନ୍ତ ବିଚ୍ଛେଦେ ସବାରେ ମିଳନ୍ତେ, ଏମନ୍ତ ବିଚ୍ଛେଦେ ସବାରେ ମିଳନ୍ତେ, କ୍ରମେ ଲେଖନ୍ତେ ଗୀତେ ପୁଣି ଗୁଣମଣି। ଆମେ ଖୋଜୁଛୁ ଦୁଇର ମଣିଏ ଗୁଣମଣି। କାନ୍ତ ବିଳମ୍ବ ଜାଣି ନାଗରୀ ବର। ପଛରେ କେ ଦେଖିଛ କାନ୍ତ ମୋର କୁହ ସାମନ୍ତା।
ସାମନ୍ତେ, ଆଜକୁ ପ୍ରାୟ 4 ଦିନ ହେଲା ଆମ ସ୍ୱାମୀ ଏ ବନସ୍ତକୁ ଆସିଥିଲେ ସାମନ୍ତେ।
ହଁ ଝିଅ। ଆଚ୍ଛା। ଆଚ୍ଛା।
ଆମେ ତାଙ୍କୁ ଖୋଜୁଛୁ, ହେଲେ ଖୋଜି ଖୋଜି ପାଉନାହୁଁ ସାମନ୍ତେ। ଆପଣ ତାଙ୍କୁ ଦେଖିଛନ୍ତି କି?
ଆଚ୍ଛା ମା, ତମ ସ୍ୱାମୀ ଆଜକୁ 4 ଦିନ ହେଲା ବନସ୍ତକୁ ଚଢାଇ ମାରିବାକୁ ଯାଇଥିଲେ, ହେଲେ ତୁମେ ତାଙ୍କୁ ଖୋଜି ଖୋଜି ପାଉନ।
ହଁ ସାମନ୍ତେ। ନା ସାମନ୍ତେ।
ଆଚ୍ଛା ମା, ତୁମ ସ୍ୱାମୀଙ୍କର ରୂପ ଗୁଣ ବୟସ କିଛି କହିପାରିବ ମା?
ତାହେଲେ କହୁଛି ଶୁଣ।
ତାହେଲେ କୁହ। ବେଶୀ ନୁହେଁ ବୟସ 16।
ଅଛି ପିନ୍ଧିଆ ଛାଇ ସୁଜିନା ବାସା। ଦିଶେ ନା ଦିଶେ ନଶା ତଳରେ ନିଶାଏ ରୂପ ମଞ୍ଜୁଳା। ଆଚ୍ଛା ମା, ସେ ଘରୁ ଆସିଲା ବେଳେ ତାଙ୍କ ମସ୍ତକରେ କଣ ପିନ୍ଧିଥିଲେ କହିପାରିବ?
ସାମନ୍ତେ। ତାହେଲେ କହୁଛି ଶୁଣ।
ତାହେଲେ କୁହ। ଓଡ଼ି ନାମେ ଅଛି ପତସା ମାଲା। କାନ୍ଧରେ ବିରାଜୁଛି ବିଦୁର୍ବ୍ୟମାଳାଏ ବାଜିଲା ହୀରା। ଆଚ୍ଛା ମା,
ଚାବିଟା ମାଗି ଯାଉଛି।
ସେ ଅଙ୍ଗୁଷ୍ଠରେ କଣ ପିନ୍ଧିଥିଲେ କହିପାରିବ?
ତାହେଲେ କହୁଛି ଶୁଣ।
ତାହେଲେ କୁହ। ପଥର ସାମୁଦି ସଜଦି ସାଇ। ଛନ୍ଦି ପକାଇଏ ନାଗରମଣି। ଚାଲନ୍ତେ ରୁଣୁ ଝୁଣୁ ଶବ୍ଦ ତାଙ୍କରି ନାଗରମଣି। ଆଚ୍ଛା ମା, ତାପରେ କଣ ହେଲା କହିପାରିବୁ?
ତାହେଲେ କହୁଛି ଶୁଣ।
ବେଲ